ସରକାରର ଗୋଟିଏ ବର୍ଷ ପୂରଣ ହେଇଛି, ଆଉ ସେହି ଅବସରରେ ଆଜିର ଏ କାର୍ଯ୍ୟକ୍ରମରେ ବିକାଶ ବାହନ ଯାତ୍ରା ଆଜି ଏଠି ଆରମ୍ଭ କରାଯାଇଛି। ଏ ବିକାଶ ବାହନ ରଥ ପ୍ରତି ବ୍ଲକକୁ ଯିବ, ପ୍ରତି ସହରର ୱାର୍ଡ଼କୁ ଯିବ ଏବଂ ପ୍ରତି ପଞ୍ଚାୟତକୁ ଯିବ, ପ୍ରତି ଗାଁ ସ୍ତର ପର୍ଯ୍ୟନ୍ତ ପହଞ୍ଚିବ ଏବଂ ଗୋଟିଏ ବର୍ଷର ଯାହା ଲୋକଙ୍କର ଆଶା ଥିଲା, ଆକାଂକ୍ଷା ଥିଲା ଏବଂ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଆମେ ସରକାର ଆସିବା ପୂର୍ବରୁ ଦେଇଥିଲୁ, ସେ ପ୍ରତିଶ୍ରୁତିକୁ ଆଜି ଆମେ ପୂରଣ କରିପାରିଛୁ। ଆମର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ 21ଟି କାର୍ଯ୍ୟକ୍ରମ ବା ପ୍ରତିଶ୍ରୁତି ମଧ୍ୟରୁ ଆମେ ଅଧାରୁ ଅଧିକ କାର୍ଯ୍ୟକ୍ରମକୁ ଆଜି ଆମେ ତାହାର କାର୍ଯ୍ୟାନ୍ୱୟନ ଆଜି କରିସାରିଛୁ। ଆଉ ସେହି ଅବସରରେ ଆଜି ନିଶ୍ଚିତ ଭାବରେ ଲୋକଙ୍କର ସହିତ ଉତ୍ତମ ସମ୍ପର୍କ ରକ୍ଷା କରି ଲୋକଙ୍କର ସରକାର ହିସାବରେ ଆଜି ଆମେ ଲୋକଙ୍କୁ ସେବା ଦେବାରେ ତାକୁ ପ୍ରାଥମିକତା ମଧ୍ୟ ଦେଉଛୁ। ଏବଂ ବିଶେଷ କରିକି ଏ ବିକାଶ ବାହନ ନିଶ୍ଚିତ ଭାବରେ ଆଜି ଲୋକଙ୍କ ପାଖରେ ସେଇ ବାର୍ତ୍ତା ପହଞ୍ଚାଇବ, ଯେଉଁଥିରେ ଆମ ସମାଜର ଯେଉଁ ଚାରୋଟି ବର୍ଗ ବା ଜାତି ଅଛନ୍ତି, ଯାହାକୁ ମାନନୀୟ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ଚାରୋଟି ବର୍ଗ ବା ଜାତିର କଥା କହିଥିଲେ, ସେମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ସେମାନଙ୍କର ଆର୍ଥିକ ଦୃଷ୍ଟିକୋଣରୁ ସେମାନଙ୍କୁ ଉନ୍ନତିକୁ ଆଣିବା ପାଇଁ, ସେଇ ମହିଳା, ଚାଷୀ, ଯୁବକ ଏବଂ ଗରିବ ଏବଂ ତା ସହିତ ଆଦିବାସୀ ଏବଂ ହରିଜନ ପଛୁଆ ବର୍ଗର ଲୋକଙ୍କୁ ମଧ୍ୟ ଯୋଡ଼ିବା ପାଇଁ, ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆଜି ସେମାନଙ୍କର ବିଭିନ୍ନ ଯୋଜନା, ଯେମିତି ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ଯୋଡ଼ିବା, ଆଜି ଲାଖପତି ଦିଦି ତିଆରି କରିବାରେ ଭାରତବର୍ଷରେ ପ୍ରଥମ ସ୍ଥାନ ଓଡ଼ିଶା ଆଜି ଆମ ସରକାର ମାଧ୍ୟମରେ ଏହାର ପ୍ରଥମ ହିସାବରେ ହାସଲ କରିବା ଏବଂ ଠିକ୍ ସେହିଭଳି ଭାବରେ ଚାଷୀଙ୍କର ଆଶା ଆକାଂକ୍ଷା ପୂରଣ କରିବା ଏବଂ ସେମାନଙ୍କୁ ଇନପୁଟ୍ ସହାୟତା ମାଧ୍ୟମରେ ଯେଭଳି ଭାବରେ ଧାନର କୁଇଣ୍ଟାଲ ପ୍ରତି 3100 ଟଙ୍କା ପ୍ରଦାନ କରିବାର ବଡ଼ ଭୂମିକା ନେବା କୃଷକ ସମୃଦ୍ଧି ଯୋଜନା ମାଧ୍ୟମରେ ଏବଂ ଯୁବକମାନଙ୍କୁ ମଧ୍ୟ ଆମ ସରକାର ଯୋଡ଼ିବାରେ ସକ୍ଷମ ହୋଇଛନ୍ତି। ଆମର ପ୍ରତିଶ୍ରୁତି ମୁତାବକ ଯେଉଁ ଆମ ସରକାର ଆସିଲେ 1.5 ଲକ୍ଷ ସରକାରୀ ଖାଲି ଥିବା ପଦବୀ ପୂରଣ କରିବା ପାଇଁ, ଅର୍ଥାତ୍ ଗୋଟିଏ ସରକାରର ଯଦି ବଜେଟକୁ ପୁରା କାର୍ଯ୍ୟାନ୍ୱୟନ କରାଯିବ, ତାହେଲେ ମ୍ୟାନ୍ ପାୱାର ଆବଶ୍ୟକତା ଅଛି। ବିଗତ ଦିନମାନଙ୍କରେ ଯେଭଳି ଭାବରେ ଆଉଟସୋର୍ସିଂ ଜରିଆରେ ଦକ୍ଷିଣ ଭାରତରୁ ଏଠି ଅଣାଯାଇକରି ଏ କାର୍ଯ୍ୟକ୍ରମକୁ ପ୍ୟାଚ୍ ମରାଯାଉଥିଲା, ଆଜି ସମ୍ପୂର୍ଣ୍ଣ ଭାବରେ ଆମ ସରକାର ସେଥିରେ ସ୍ୱତନ୍ତ୍ରତା ଦେଇଛନ୍ତି ଏବଂ ଏ ଗୋଟିଏ ବର୍ଷ ଭିତରେ ଆମେ 28,000ରୁ ଅଧିକ ସରକାରୀ ଖାଲି ଥିବା ପଦବୀକୁ ପୂରଣ କରିବା ସହିତ ଆମେ ଯୁବକ ଯୁବତୀମାନଙ୍କୁ ଘରୋଇ କ୍ଷେତ୍ରରେ ମଧ୍ୟ, ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ଶିଳ୍ପାୟନ ମାଧ୍ୟମରେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ମାଧ୍ୟମରେ ଆମେ ଆଜି ଶିଳ୍ପାୟନକୁ ଗୁରୁତ୍ୱ ଦେବା ସହିତ ମିଶ୍ରିତ ଅର୍ଥନୀତିକୁ ଗୁରୁତ୍ୱ ପ୍ରଦାନ କରିବା ଆଜି ଆମ ସରକାର ଗୁରୁତ୍ୱ ଆରୋପ କରି ଗୁରୁତ୍ୱ ପ୍ରଦାନ ଦେଉଛନ୍ତି। ସେ ଦୃଷ୍ଟିକୋଣରୁ ଯେତେବେଳେ ଆମେ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଉପସ୍ଥିତିରେ ମୋଦି ନିଜେ ଗ୍ୟାରେଣ୍ଟର ରହିଲେ ଏବଂ ଇନଭେଷ୍ଟମେଣ୍ଟ ଆସିଲା 17 ଲକ୍ଷର ପ୍ରସ୍ତାବ ଏବଂ 13 ଲକ୍ଷର MOU sign ହେବା, 13 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା, 16ଟି ସେକ୍ଟରରେ ଇଣ୍ଡଷ୍ଟ୍ରିକୁ ଗ୍ରାଉଣ୍ଡ ବ୍ରେକିଂ କରିବାରେ ମଧ୍ୟ ଗତ 4 ମାସ ଭିତରେ ଆମ ସରକାର ଏକ ବଡ଼ ସଫଳତା ହାସଲ କରିଛନ୍ତି, ଯେଉଁଥିରେ 1,78,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଗ୍ରାଉଣ୍ଡ ବ୍ରେକିଂ ହେବା ସହିତ 1,10,000 ଲୋକଙ୍କୁ ଚାକିରି ଦେବାର ଆଜି ଶିଳ୍ପାୟନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ପ୍ରତି ଗାଁର ଯେଉଁ ମୌଳିକ ସମସ୍ୟା ଅଛି, ବିକଶିତ ଗାଁ ବିକଶିତ ଓଡ଼ିଶା ମାଧ୍ୟମରେ ସେ ଗାଁକୁ ଫୋକସ୍ କରିବା, ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ସମ୍ପୂର୍ଣ୍ଣ ଭାବରେ ପିଇବା ପାଣିକୁ ସୁନିଶ୍ଚିତ କରିବା, ଆସନ୍ତା 2026 ମସିହା ସୁଦ୍ଧା ପ୍ରତି ଗ୍ରାମାଞ୍ଚଳରେ ପାଇପ୍ ଯୋଗେ ଜଳ ଯୋଗାଣ ଲୋକଙ୍କୁ ପହଞ୍ଚାଇବା 90% କାର୍ଯ୍ୟକ୍ରମ କରିବା, ତାକୁ ଗୁରୁତ୍ୱ ଦେବା ସହିତ ଯେଭଳି ଭାବରେ ଅନ୍ତର୍ଦୟ ଗୃହ ଯୋଜନା ମାଧ୍ୟମରେ ସମସ୍ତ ଗରିବ ଲୋକମାନଙ୍କୁ, ଗରିବରୁ ଗରିବ ଲୋକମାନଙ୍କୁ ସେମାନଙ୍କୁ ପକ୍କା ଘରଟିଏ ଦେବା, ମାଗଣାରେ ବିଜୁଳି PM Surya Ghar ମାଧ୍ୟମରେ ଯୋଗାଇ ଦେବା, ଏ ସମସ୍ତ କାମକୁ ଆଜି ତ୍ୱରାନ୍ୱିତ ଭାବରେ ଆମ ସରକାର ଗୁରୁତ୍ୱ ଆରୋପ କରିବା ସହିତ କାର୍ଯ୍ୟକ୍ରମ ଆରମ୍ଭ କରି ସାରିଛନ୍ତି।